ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅକ୍ଷୟ ତୃତୀୟା ଦିନ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ କରୁଛନ୍ତି। ଆମର ଭାରତବର୍ଷର ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ହେଉଛି ଏକ ଅତ୍ୟନ୍ତ ପରମ ପବିତ୍ର ଦିବସ। ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ପ୍ରାୟ ଅଧିକାଂଶ ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଇଥାଏ। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ଆମର ଭାରତବର୍ଷର ଅର୍ଥନୀତି ଯେଉଁ କୃଷି ଉପରେ ନିର୍ଭର କରେ, ସେ କୃଷି କାର୍ଯ୍ୟର ମଧ୍ୟ ଆରମ୍ଭ କରାଯାଇଥାଏ। ତେଣୁ ଆମେ ଯେହେତୁ ବଳଭଦ୍ର ହେଉଛନ୍ତି କୃଷିର ଦେବତା, ଜଗନ୍ନାଥ ହେଉଛନ୍ତି ସବୁର ଦେବତା, ତେଣୁ ଆମେ ଭାରତୀୟ ପରମ୍ପରା ଅନୁସାରେ ଏହି ଶୁଭ ଦିନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଆରମ୍ଭ କରିବା ପାଇଁ ଯାଉଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନ, ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ଅନେକ ଲୋକଙ୍କୁ ଜଗନ୍ନାଥ ସଂସ୍କୃତି, ପରମ୍ପରା, ନୀତି, ଯାନିଯାତ୍ରା ଏବଂ ବିଭିନ୍ନ ବିଶେଷ କରି ନୀତି ନିର୍ଘଣ୍ଟ ବିଷୟରେ, ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଯାହା ହେଉଛି ସେ ବିଷୟରେ ଅବହିତ କରିପାରିବେ। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ୟୁଟ୍ୟୁବ୍ ଚ୍ୟାନେଲ ଆଜି ବିଶ୍ୱର ସମସ୍ତଙ୍କୁ ଆମର ଯେଉଁ ସଂସ୍କୃତି, ପରମ୍ପରା ଏବଂ ଉତ୍କଳର ଯେଉଁ ପରମ୍ପରା ସେ ବିଷୟରେ ଅବହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।